ଘେଁସ୍ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ୍ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ବରଗଡ଼ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଡିଇଓ ଜ୍ୟୋତିକାନ୍ତ ସାହୁ, ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ହାଇସ୍କୁଲ ପ୍ରତିଷ୍ଠାତା ସଦସ୍ୟ ଘେଁସ୍ ଜମିଦାର ଲାଲ ଯୋଗେନ୍ଦ୍ର ନାଥ ସିଂ ବରିହା, କବିରାଜ ସତ୍ୟବାଦୀ ଦାସ, ସରପଞ୍ଚ ବ୍ରଜମୋହନ ସାହୁ, କବି ଅଭିମନ୍ୟୁ ଦେବତା, ଶିକ୍ଷାବିତ୍ ରୁକ୍ମଣୀ ଦେବତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ଉପସଭା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ସଭା କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବରାଜ ସାହୁଙ୍କ ପରିଚାଳନାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାଇସ୍କୁଲର ପ୍ରତିଷ୍ଠାତା ସଦସ୍ୟ ପଞ୍ଚସଖାଙ୍କ ଘେଁସ୍ ଅଞ୍ଚଳର ଶିକ୍ଷାର ଉନ୍ନତି ଓ ବିକାଶ ନିମନ୍ତେ ଅତୁଳନୀୟ ଭୂମିକା ଉପରେ ନିଜର ଅଭିଭାଷଣ ରଖିଥିଲେ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଭୁବନେଶ୍ୱର ପ୍ରଧାନ ଯୋଗ ଦେଇଥିବା ବେଳେ ଧୀରେନ୍ଦ୍ର ପଟେଲ ମଞ୍ଚାସୀନ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ପଦ୍ମଶ୍ରୀ ହଳଧର ନାଗ ଓ ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ଅଶୋକ କୁମାର ପୂଜାରୀ ଯୋଗଦେଇ ଶିକ୍ଷା ଓ ଶିକ୍ଷାନୁଷ୍ଠାନ, ସମାଜରେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ଭୂମିକା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ପୁରାତନ ହାଇସ୍କୁଲ ଘେଁସ୍ ହାଇସ୍କୁଲର ପ୍ରତିଷ୍ଠା ଦିବସରେ ଯୋଗ ଦେଲେ କ'ଣ?
ଦେଖନ୍ତୁ, 1961 ମସିହାରେ ଘେଁସ୍ରେ ଘେଁସ୍ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆଜି PM Shri ସରକାରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ପାଇଛି। ଏବଂ ମୋତେ ଖୁସି ଲାଗିଲା ଯେ ଯେଉଁମାନଙ୍କର ମୁଖ୍ୟ ଅବଦାନ ଥିଲା, ଯେଉଁମାନଙ୍କର ପାଇଁ ଏ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି, ପଞ୍ଚସଖା ସେତୁ ଆମେ କହୁଛୁ, ଆଜି ସେମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା, ବିଦ୍ୟାଳୟର ଗୋଟେ ସ୍ମରଣିକା ବାହାର କରିବା ଏବଂ ଏ ବିଦ୍ୟାଳୟ ପ୍ରତିଷ୍ଠାତା ଉଦ୍ୟୋକ୍ତାମାନଙ୍କର ପରିବାର ବର୍ଗକୁ ଡାକିକି ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଯିଏ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ସେଭଳି ରାଜମିସ୍ତ୍ରୀକୁ ମଧ୍ୟ ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଅନେକ କାର୍ଯ୍ୟକ୍ରମ। ଆଜି ଗୋଟେ ନୂଆ ଇତିହାସ ପୁଣି ଯୋଡ଼ି ହେଇଗଲା। ବିଦ୍ୟାଳୟ ପ୍ରତିଷ୍ଠାର ଗୋଟେ ଇତିହାସ ଏବଂ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆଉ ଗୋଟେ ଇତିହାସ, ପଞ୍ଚସଖାଙ୍କର ଫଟୋଚିତ୍ର, ପ୍ରତିଷ୍ଠାତାମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ, ତାକୁ ଉଦ୍ଘାଟନ, ଏ ସମସ୍ତ କାର୍ଯ୍ୟକ୍ରମ ଗୋଟେ ଇତିହାସ ତିଆରି ହେଇଗଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ପରିଚାଳନା କମିଟିର ସଦସ୍ୟ, ପ୍ରଧାନ ଶିକ୍ଷକ ସମସ୍ତଙ୍କର ଉଦ୍ୟମରେ ଏଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହୋଇଥିବା କାରଣ।
ତ ଯେତେବେଳେ ଜମିଦାର ଲାଲ ଯୋଗେନ୍ଦ୍ର ନାଥ ସିଂ ବରିହା ତାଙ୍କର ଜମି ଦାନ କରିକରି ଏଠି କରିଛନ୍ତି, ତାଙ୍କ ଯେଉଁ ଆପଣ ଭାଷଣରେ ଦେଉଥିଲେ ଛାତ୍ରବୃତ୍ତି ଯୋଜନା, ଆହୁରି କ'ଣ ରହିଛି ଓଡ଼ିଶା ସରକାରଙ୍କ ପକ୍ଷରୁ ସେମିତି କିଛି?
ଦେଖନ୍ତୁ, ଲାଲ ଯୋଗେନ୍ଦ୍ରନାଥ ସିଂ ବରିହା ତାଙ୍କ ପରିବାର ପ୍ରତି ଆମେ କୃତଜ୍ଞ ଯେ ସେ ଜମି ଦେଇଥିବାର କାରଣରୁ ଏଭଳିଆ ଗୋଟେ ଭବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିଛି ଏବଂ ତାଙ୍କ ଜମିରେ ଖେଲପଡ଼ିଆ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। ଛୁଆମାନେ ପଢ଼ିକି ଏଠି ବଡ଼ ମଣିଷ ହେଉଛନ୍ତି ଏବଂ ସେଇଥିପାଇଁ ଭଟଲିର ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର ପ୍ରଚେଷ୍ଟାରେ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ଗୋଟେ ଛାତ୍ରବୃତ୍ତି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗି କଲେ ଏବଂ ସେଇଟା ଆମ ଏ ବୀର ମାଟିର ଶହୀଦ ମାଧବ ସିଂଙ୍କର ନାଁରେ ହିଁ ନାମିତ ହେଲା। ସେଥିପାଇଁ ମୋହନ ମାଝୀଙ୍କର ସରକାରକୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଇରାଶିଷ ଆଚାର୍ଯ୍ୟ ଯେ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ବି ମାଧବ ସିଂଙ୍କର ନାଁ ଯୋଡ଼ିକି ସେ ଛାତ୍ରବୃତ୍ତି ହୋଇଥିବାର କାରଣରୁ ଓଡ଼ିଶା ସରକାରଙ୍କୁ, ଇରାଶିଷ ଆଚାର୍ଯ୍ୟ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଇଁ ଘେଁସ୍ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବରାଜ ସାହୁ। ଆମେ ଆଜି ଘେଁସ୍ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳନ କରୁଛୁ। 1960 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହେଇଥିଲା ଆଉ ସେ ସମୟରେ ବିଦ୍ୟାଳୟ ସ୍ଥାପନ ପାଇଁ ଏ ଅଞ୍ଚଳବାସୀଙ୍କର ସହଯୋଗ ମିଳିଥିଲା। ଆମର ଘେଁସ୍ ଜମିଦାର ଲାଲ ଯୋଗେନ୍ଦ୍ରନାଥ ସିଂ ବରିହା ତାଙ୍କର ଉଦ୍ୟମ କ୍ରମେ ଏ ଅନୁଷ୍ଠାନଟା ସ୍ଥାପିତ ହେଇପାରିଲା ଆଉ ସେ ନିଜେ ବିଦ୍ୟାଳୟ ସ୍ଥାପନ ପାଇଁ ଜମିଦାନ କରିଥିଲେ। ତାଙ୍କର ସହଯୋଗୀ ହିସାବରେ ଥିଲେ ପୂର୍ବତନ ସରପଞ୍ଚ ବ୍ରଜମୋହନ ସାହୁ, କବି ଅଭିମନ୍ୟୁ ଦେବତା, କବିରାଜ ସତ୍ୟବାଦୀ ଦାସ ଆଉ ତତ୍କାଳୀନ ME ସ୍କୁଲର ପ୍ରଧାନ ଶିକ୍ଷକ ଆମର ଶ୍ରୀଯୁକ୍ତ ରୁକଣ ଦେବତା। ଏ ସମସ୍ତଙ୍କର ଏମାନେ ଉଦ୍ୟୋକ୍ତା ଥିଲେ। ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସହଯୋଗ ମିଳିଥିଲା। ସମସ୍ତେ ଏ ଉଦ୍ୟୋକ୍ତାଗଣ ଗାଁ ଗାଁ ବୁଲିକରି ଅର୍ଥ ସଂଗ୍ରହ କରିଥିଲେ ଆଉ ସମସ୍ତଙ୍କର ମିଳିତ ପ୍ରୟାସରେ ବିଦ୍ୟାଳୟ ସ୍ଥାପନ ହୋଇପାରିଥିଲା। ଆଉ ସେଇ ଉଦ୍ୟୋକ୍ତାମାନଙ୍କର ସମ୍ମାନାର୍ଥେ ଆଜି ଆମେ ତାଙ୍କର ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସର ଭିତରେ ସ୍ଥାପନ କରିପାରିଛୁ। ଏଥିରେ ଆମର ଗ୍ରାମବାସୀ, ଘେଁସ୍ ଗ୍ରାମ୍ୟ କମିଟି ତଥା ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତେ ବହୁତ ସହଯୋଗ କରିଥିଲେ। ଆମର ସରପଞ୍ଚ ଗୋକୁଳ ଚନ୍ଦ୍ର ଦାସ, ଆମର ଜିଲ୍ଲା ପରିଷଦ ପ୍ରତିନିଧି ଭୋଲାଶଙ୍କର ସରି ଭୋଲାନାଥ ସିଂ ବରିହା ମଧ୍ୟ ବହୁତ ସହଯୋଗ କରିଥିଲେ। ଆମେ ଆଶା କରୁଛୁ ଏହି ବିଦ୍ୟାଳୟ ଆଗକୁ ଉନ୍ନତି ପଥରେ ଆଗେଇ ଯାଉ, ଉତ୍ତରୋତ୍ତର ଉନ୍ନତି ହେଉ।
ଆଜି ହାଇସ୍କୁଲର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହେଉଛି, ଯେଉଁଟା ଲାଲ ଯୋଗେନ୍ଦ୍ର ନାଥ ସିଂ ତାଙ୍କ ଭୂମି ଉପରେ ହେଉଛି, କ'ଣ କହିବେ?
ମୋତେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଏଇଟା ଖୁସି ଲାଗିଲା କି ଏଇ ପ୍ରତିଷ୍ଠା ଦିବସ ସମାରୋହରେ ମୁଁ ଆଜି ଉପସ୍ଥିତ ହେଇପାରିଲି ଆଉ ସମସ୍ତଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇଟା ଏତେ ଭଲ ମାନେ ଅର୍ଗାନାଇଜ୍ କରିଛନ୍ତି କି ଆଉ ଏଇଟା ଏତେ ଇମ୍ପୋର୍ଟାଣ୍ଟ ବି ଅଛି କି ଏଇ ମହୋଦୟମାନେ ଯେଉଁଟା ସେମାନଙ୍କର ଲାଇଫ୍ରେ ଯେଉଁ ଭ୍ୟାଲ୍ୟୁଜ୍ ସହିତ ଜିଇଥିଲେ, ସେଇଟାକୁ ଆମେ ଏଇ ଦିବସରେ ମନ ପକାଇକି ସେଇ ଭ୍ୟାଲ୍ୟୁଜ୍ ସହିତ ଆମ ଆମର ଜିନ୍ଦଗି ପୁରା ଚଲାଇବା ଲାଗି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଆଉ ଏଇଟା ସବୁ ଅର୍ଗାନାଇଜ୍ କରିବା ଲାଗି ଏତେ ଭଲ ଅର୍ଗାନାଇଜ୍ କରିଥିଲା ଥିଲା ପୁରା ଅର୍ଗାନାଇଜର୍ସକୁ ମୁଁ ଧନ୍ୟବାଦ ଜଣାଉଛି।
ପ୍ରଶାସନ ପକ୍ଷରୁ କୌଣସି ଏବେ ଏମିତି କିଛି ସାହାଯ୍ୟ ସହଯୋଗ ରହିଛି କି, ଯେଉଁଟାକି ଏମାନେ ହାଇସ୍କୁଲର ପରବର୍ତ୍ତୀ ପାଇଁ ଡେଭଲପମେଣ୍ଟ ପାଇଁ?
ହଁ, ମାନେ ଏଇ ଘେସ୍ରେ ଆମେ ସମସ୍ତେ ଜାଣୁଛୁ ଶହୀଦ ମାଧବ ସିଂ ମହୋଦୟ ତାଙ୍କର ଭ୍ୟାଲ୍ୟୁଜକୁ ନେଇକି ଅଲଗା ଅଲଗା ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ଯେଉଁଟା ଆମେ ଭାବିଲୁ, ସେଇଟା ପ୍ରପୋଜାଲ୍ କରିକି ଆମେ ପଠାଇଦେବୁ। ଯେଉଁଟା ବି ମାନେ ଲୋକମାନଙ୍କଠୁ ଆସିବା, ଆମେ ପ୍ରପୋଜାଲ୍ କରିକି ପଠାଇଦେବୁ, ସେଇ ହିସାବଠୁ କାମ ହେବା। Thank you, thank you.
ଶିକ୍ଷକ ତେଜରାଜ ପାଣ୍ଡେ ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନଙ୍କୁ ଅତିଥିମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସ୍ନେହା ଅର୍ଗୁଲା ଓ ସମ୍ମାନିତ ଅତିଥି ଭାବେ ତହସିଲଦାର ଶୁଭରଞ୍ଜନ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଛୁରିଆପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜାତୀୟ ଗଣିତ ଦିବସ ପାଳିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଛୁରିଆପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଜାତୀୟ ଗଣିତ ଦିବସ ପାଳିତ ତଥା ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ଗଣିତ ପ୍ରମୁଖ ଗୁରୁଜୀ ଅନିଲ ପ୍ରଧାନ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଇଥିଲେ। ଗୁରୁଜୀ ରାଜୀବ ଲୋଚନ ଦାସ ସଂଯୋଜନା କରିଥିବା ବେଳେ ଗୁରୁଜୀ ମନୋଜ କୁମାର ପ୍ରଧାନ କୌଳିକ ଓ ସମୀର ଗୁରୁଜୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ ଗଣିତ ମେଳାର ପ୍ରକଳ୍ପ ପ୍ରଦର୍ଶନୀ, ଗଣିତ ପ୍ରଶ୍ନମଞ୍ଚ, ଗଣିତଜ୍ଞଙ୍କ ଚିତ୍ର ପ୍ରଦର୍ଶନ ଓ ଶ୍ରୀନିବାସ ରାମାନୁଜଙ୍କ ଜୀବନୀ ଉପରେ ଭାଷଣ ଓ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଭାଷଣ ଓ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ବରିଷ୍ଠ ଗୁରୁଜୀ ଜଗବନ୍ଧୁ ମହାନନ୍ଦ ପର୍ଯ୍ୟବେଷଣ କରୁଥିବା ବେଳେ ଗୁରୁଜୀ ଦିଲେଶ୍ୱର ଯଶୋବନ୍ତ ଏବଂ ଗୁରୁମା ସ୍ମୃତିରେଖା ବିଚାରକ ଭାବେ ଦାୟିତ୍ୱ ନେଇଥିଲେ। ପରିଶେଷରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ବାସନ୍ତୀ ପ୍ରଧାନଙ୍କ କରକମଳରୁ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଥିଲେ। ଗଣିତ ମେଳାଟି ଶିଶୁଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।